ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଗୋଟିଏ ପଟରେ ବସନ୍ତ ରାସ ଚାଲିଥିଲା ବେଳେ ଅନ୍ୟ ପଟରେ ଫଗୁ ଦଶମୀ ବା ଶୁକ୍ଳପକ୍ଷ ଫାଲ୍ଗୁନ ମାସ ଦଶମୀ ତିଥିରୁ ଘର ଘର ବୁଲି ମହାପ୍ରଭୁ ରାଧା ଗୋବିନ୍ଦ ଯେଉଁ ଭୋଗ ଖାଉଥିଲେ, ତାର ଆଜି ପରିସମାପ୍ତି ହେବ। କେତେଟା ଜାଗାରେ, କେତୋଟି ଜାଗାରେ ଓଡ଼ିଶାର ପଞ୍ଚୁଦୋଳ, ଦ୍ୱାଦଶ ଦୋଳ ପର୍ଯ୍ୟନ୍ତ ମଧ୍ୟ ଏହା ଚାଲିଥାଏ। ଆଜି ହେଉଛି ବର୍ଷରେ ଏକ ମହାନ ଦିନ, ଶ୍ରୀ ଶ୍ରୀ ଚୈତନ୍ୟ ଦେବଙ୍କର ଜୟନ୍ତୀ। ଅନ୍ୟପଟରେ ମହାପ୍ରଭୁଙ୍କର ଆଜି ହେଉଛି ବାସନ୍ତିକ ରାସ। ଚାରିଆଡ଼େ ବସନ୍ତର ମହୋତ୍ସବ। ଆମ୍ର ବକୁଳର ବାସ୍ନାରେ ସମଗ୍ର ପୃଥିବୀ ଯେତେବେଳେ ମୁଖରିତ, ସେତିକି ବେଳେ ମହାପ୍ରଭୁଙ୍କର ବସନ୍ତ ରାସ। କି ବିଚିତ୍ର ଲୀଳା ଦେଖନ୍ତୁ। ଭକ୍ତ ଭଗବାନଙ୍କ ପାଖକୁ ଯାଏ, ଏଠି ମହାପ୍ରଭୁ ରାଧା ଗୋବିନ୍ଦ କୁହାଯାଏ, ତମେ କିଏ? ନା ମୁଁ ସେଇ। ନା କିଏ? ନା ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରମ ଗୋପାଙ୍ଗନାନାಂ ଚ ଦୁକୁଳಂ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୋରାର୍ଘ୍ୟଗଣ୍ୟಂ ପୁରୁଷಂ ନମାମି। ସଂସାର କୂପେ ପତିତୋତ୍ତଗାଧେ ମୋହାନ୍ଧ ପୁଣ୍ୟେ ବିଷୟାଭିତପ୍ତେ କରାମ୍ବଲମ୍ବಂ ମମ ଦେହି ବିଷ୍ଣୁ ଗୋବିନ୍ଦ ଦାମୋଦର ମାଧବେତି। ସେଇ ଗୋବିନ୍ଦ ଦାମୋଦରଙ୍କର ଆଜି ହେଉଛି ରାସୋତ୍ସବ। ଭକ୍ତ ଭଗବାନଙ୍କ ପାଖକୁ ଯାଏ, ଏଠି ମହାପ୍ରଭୁ ଭକ୍ତଙ୍କୁ ଆସନ୍ତି ଶଙ୍ଖୋଳିବା ପାଇଁ। ସେଇଠି ବି ଭାଗବତରେ କହିଲେ ନାହିଁ, ଭକତ ମୋହର ଜୀବନ, ଭକତ ମୋର ଜୀବନ, ଭକତ ବିନେ ନାହିଁ ଆନ, ଭକତ ମୋହର ଜୀବନ। କବି ମଧ୍ୟ ଲେଖିଲେ, ଅଚ୍ୟୁତ ଲେଖିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧାରୀ। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଳରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ତମେ ସ୍ତମ୍ଭରୁ ମଧ୍ୟ ସେଦିନ ଉଦିତ ହୋଇଥିଲ ମହାପ୍ରଭୁ। କାହାକୁ ମାରିଲ? ନା ପ୍ରହ୍ଲାଦକୁ ଉଦ୍ଧାର କଲ, ହିରଣ୍ୟକଶ୍ୟପକୁ ବଦ୍ଧ କଲ। ହୋଲିକା କହିଲା ହିରଣ୍ୟକଶ୍ୟପୁର ଭଉଣୀ, ଦେ ମୁଁ ବର ପାଇଛି, ଅଗ୍ନିରେ ପଡ଼ିବି ନାହିଁ, ମୁଁ କୋଳରେ ଧରି ମୋ ଚାରିପଟେ ଅଗ୍ନି ଲଗେଇ ଦେ, ପ୍ରହ୍ଲାଦ ଭସ୍ମୀଭୂତ ହେଇଯିବ। ଧନ୍ୟ ମହାପ୍ରଭୁ ଆପଣ, ଆପଣ ସେଦିନ ଲୀଳା ରଚନା କଲେ। ପ୍ରହ୍ଲାଦ ଦେହରେ ଅଗ୍ନି ସ୍ପର୍ଶ କଲା ନାହିଁ, ବ୍ରହ୍ମ ଅଗ୍ନିରେ ସେଦିନ ହୋଲିକାର ଦହନ ହୋଇଗଲା। ଏଇ ପର୍ବକୁ ମନେ ରଖିବା ପାଇଁ ଆଜି ହୋଲିର ଅବତାରଣା। ଦୋଳ ପୂର୍ଣ୍ଣମୀରେ ଯୋଉ ଦୋଳ ବିମାନ ବୁଲୁଥାନ୍ତି, ଗାଇ ଗାଇ ଗୀତ ଚାଲିଥାନ୍ତି, ଦୋଳରେ ବିଜୟ ପ୍ରଭୁ ସେ ରାଧା ଗୋବିନ୍ଦ, ଆସ ଆସ ସେବିବା ସେ ପ୍ରଭୁଙ୍କର ପାଦ, ସେ ତ ଜଗତ ଜୀବନ। ଭକ୍ତଙ୍କର ପାଇଁ ପ୍ରିୟ ଗୋପୀ ପ୍ରାଣ ଧନ, ସେ ତ ଜଗତ ଜୀବନ। କୋଉ ଗୋପୀ ଆଟିକାରେ ଲହୁଣୀଟିଏ ରଖିଥାଏ, କୋଉ ଗୋପୀ କ୍ଷୀରଟିଏ ରଖିଥାଏ, କୋଉ ଗୋପୀ ରଖିଥାଏ ଦହି। ଗୋପୀମାନଙ୍କର ହାଣ୍ଡି ଭାଙ୍ଗି କ୍ଷୀର ଖାଇବାରେ, ଲହୁଣୀ ଖାଇବାରେ ଯୋଉ ଆନନ୍ଦ ଆଉ କୋଉଠି ମିଳେ ନା। ମହାପ୍ରଭୁ ଆପଣ ଭାବକୁ ନିକଟ ଭାବେ ଅଭେଟ। ଭାବ ନଥିଲେ ଆସିବ କୋଉଠୁ? ସେ ଭାବର ତାଡ଼ନାରେ, ଭାବର ପ୍ରକ୍ରିୟାରେ, ଭାବର ଉଚ୍ଛ୍ୱାସରେ ଆପଣ ଓହ୍ଲେଇ ଆସନ୍ତି ବିମାନକୁ। ଦୋଳ ବିମାନରେ ଆପଣ ଅବସ୍ଥାପିତ ହୋଇ ସୁନ୍ଦର ଭାବରେ ସଜ୍ଜିତ ହୋଇଥାନ୍ତି। ଫଗୁ ଖେଳ ଚାଲିଥାଏ। ଫଗୁ ହେଉଛି ସଂହତିର ପର୍ବ, ଫଗୁ ହେଉଛି ରଙ୍ଗର ଆଲୟ। ଏ ଫଗୁ ଟିକିଏ ବିଞ୍ଚି ଦେଇ, ଫଗୁ ଟିକେ ମୁଣ୍ଡରେ ଲଗାଇ ଦେଇ, ଫଗୁ ଟିକେ ଦେହରେ ଲଗାଇ ଦେଇ ସଂହତିର ପର୍ବକୁ ଆମେ ମାନେ ସିନା ବଢ଼ାଉ, କିନ୍ତୁ ଏପଟରେ ପ୍ରଭୁ ଲୀଳା କରି ବସନ୍ତି। ରଙ୍ଗେ ରଙ୍ଗେ ରଙ୍ଗ ଖେଳେ ସେ ନନ୍ଦ ନନ୍ଦନ, ପିଚିକାରି ମାରୁଥାନ୍ତି ଗୋପୀମାନେ ଶୁଣ, ସେ ତ ଜଗତ ଦୁର୍ଲଭ, କେ ବର୍ଣ୍ଣି ପାରିବ ତୁଣ୍ଡେ ସେହି ରାଧା ଭାବ, ସେ ତ ଜଗତେ ଦୁର୍ଲଭ। ଆହା, ରାସୋତ୍ସବରେ ରଙ୍ଗ ଚାରିଆଡ଼େ ଥାଏ, ବିଭିନ୍ନ ପ୍ରକାର ରଙ୍ଗ, ନାଲି, ନେଳି, ସୁନେଲି, ହଳଦିଆଠୁ ଆରମ୍ଭ କରି ଗୋଲାପୀ ପର୍ଯ୍ୟନ୍ତ ସଂସାର ଯେତେକ ରଙ୍ଗ ଥାଏ ସେଠାରେ ଏ ରଙ୍ଗମୟ ପୁରୁଷକୁ ରଙ୍ଗ ମାରିବାରେ, ରଙ୍ଗକୁ ରଙ୍ଗରେ ମିଶାଇବାରେ ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦ ଆଉ କୋଉଠି ମିଳି ନପାରେ। ବାସ୍ତବରେ ରଙ୍ଗର ତତ୍ତ୍ୱକୁ ଅବଗାହନ କଲାବେଳେ, ରଙ୍ଗର ତତ୍ତ୍ୱକୁ କହିଲା ବେଳେ ମନେ ପଡ଼ିଯାଆନ୍ତି ରସରାଜ ମହାପ୍ରଭୁ ଭଗବାନ ନିଜେ। କାହା ମୁହଁରେ ଟିକେ ରଙ୍ଗ ବୋଳି ଦିଅନ୍ତି ତ କେତେବେଳେ ନାପୁତୁଡ଼ି ବେଶ ହୋଇ ରାଧାର ପାଦରେ ଅଳତା ମଧ୍ୟ ଲଗେଇ ଦିଅନ୍ତି। ସେ ହେଉଛନ୍ତି ଲୀଳାମୟ, ଲୀଳା ବିଦ୍ୟୁତ କଳେବର। ଆଜିର ଏ ଦୋଳ ପୂର୍ଣ୍ଣିମା ଅବସରରେ ବାରମ୍ବାର ତାଙ୍କୁ ପ୍ରଣାମ କରିବା, ବାରମ୍ବାର ସେ ରସଶେଖରଙ୍କୁ ମନେ ପକାଇବା, ବାରମ୍ବାର ମହାପ୍ରଭୁଙ୍କୁ ନିଉଛାଳି ହେବା। ହେ ମହାପ୍ରଭୁ, ଜୀବନକୁ ଅମୃତମୟ କରିଦିଅ, ଜୀବନକୁ ସଂହତିମୟ କରିଦିଅ, ଜୀବନକୁ ରଙ୍ଗମୟ କରିଦିଅ, ଜୀବନକୁ ତୁମ ପାଦରେ ଆଶ୍ରିତ କର ମହାପ୍ରଭୁ। ଏହା ହିଁ କାମନା, ଏହା ହିଁ କାମନା, ଏହା ହିଁ କାମନା।